ହାଏ ଏଭ୍ରିୱାନ୍, ତ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ଆଜି 31st ଯେଉଁଟାକି ଭିଡ଼ିଓ ରହୁଛି, ଯେଉଁଟାକି ମୁଁ ଆମ ଘରେ ଅଛି ଆଉ ଗୋଟେ ଛୋଟ ଫିଷ୍ଟ ଚାଲିଛି। ତ ଆଜି ଆମେ ସେଇ ଫିଷ୍ଟର କିଛିଟା ଭିଡ଼ିଓ ଅପଲୋଡ଼ କରିବୁ ଆଉ ରାତିରେ ସେଲିବ୍ରେସନ୍ର ଭିଡ଼ିଓ ଅପଲୋଡ଼ କରିବୁ। ତ ଆପଣମାନେ ନିହାତି ଦେଖିବେ ଆଉ ଯଦି ଭଲ ଲାଗିବ ତ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ଇଏ ସବୁ ମୋ ଭଉଣୀ ରହୁଛନ୍ତି। ଇଏ ହେଉଛି ରୋନା ଆଉ ଇଏ ହେଉଛି କରିସି।
ତ ଏଠି ଚିକେନ୍ ପକୋଡ଼ା ପାଇଁ ମୁଁ ଅଲରେଡ଼ି ତେଲ ପକାଇକି ତ ସେଥିରେ ମୁଁ ଚିକେନ୍ ପକୋଡ଼ାକୁ ଫ୍ରାଏ କରୁଛି। ତା ସହିତ ମୁଁ ଏଠି ଅଣ୍ଡାକୁ ସିଝେଇକି କାଟି ଦେଇଛି, କାହିଁକିନା ଏଇଟା ବି ଆମେ ଅଣ୍ଡା ପକୋଡ଼ା ହିଁ ବନେଇବୁ। ତା ସହିତ ଏସବୁ ଆମେ ରେଡ଼ି କରିବା ପାଇଁ ଅଲରେଡ଼ି ସବୁ ଜିନିଷ ପ୍ରିପାରେସନ୍ କଲା ପରେ ଏଠି ମୋ ଭଉଣୀମାନେ ଏଠି ସମସ୍ତେ ତାଙ୍କର ଏକଜୁଟ ହେଇକି ତାଙ୍କର ଗୋଟେ ମସ୍ତିର ମାହୋଲ କ୍ରିଏଟ୍ କରିଦେଇଛନ୍ତି। ଡବ୍ଲୁ ଆଉ ମୋନା ଆଉ ସାଇ ଏମାନେ ସବୁ ତାଙ୍କର ହାଏ କରୁଛନ୍ତି। ତ ଏଠି ମୁଁ ବ୍ଲଗ୍ କରୁଛି, ଡବ୍ଲୁ ତାର କିଛି କହୁଛି, ଆପଣମାନେ ଶୁଣନ୍ତୁ।
ସଇଲା ବେଳେ କରୁଛୁ, ସଇଲା ବେଳେ କରୁନୁ, ମୁଁ ଚାଲିଲି।
Hi guys,
Welcome back,
ଆପଣଙ୍କୁ ଶ୍ରୀ ବ୍ଲଗ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଉ ସବୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ, ଭିଡ଼ିଓଟା ଭଲ ଲାଗିବ।
ଯଦି ନ ଭଲ ଲାଗିଲା?
ଯଦି ନ ଭଲ ଲାଗିଲା ତାହେଲେ ଅନବ୍ଲକ୍ କରିଦେବେ, ସରି, ବ୍ଲକ୍ କରିଦେବେ।
ଏଠି ସେମାନେ ସବୁ ଖାଇକି ପ୍ଲେଟ୍ ସବୁତକ ସଫା କରିକି ଏଠି ତାଙ୍କର ସେଠି ବସିକି ଗୋଟେ ମସ୍ତି ମଜାକ ଚଲେଇଛନ୍ତି। ତା ସହିତ ଏଠି କେକ୍ ଆସିଯାଇଛି। କେକ୍ ଆସିବା ପରେ ଆମେମାନେ ତାକୁ ନେଇକି ଗୋଟେ ଜାଗାରେ ସଜେଇକି ଆମେ କରିକି ତାଙ୍କର ଗୋଟେ ପାର୍ଟି ଫଙ୍କସନ୍ ଭଳିଆ ମଜା କରୁଛନ୍ତି।
इन हाथों में जब से है आया ये हाथ तुम्हारा, जैसे दरिया की हलचल को मिल जाए कोई किनारा। तुम्हारे संग आवारगी भी, आवारगी भी देती है जैसे सुकून। तुम्हारे संग हर एक लम्हा, हर एक लम्हा यादें नई मैं बुनूं। तुम हो तो सुबह नई है, तुम हो तो शाम हसीं है, एक दुनिया सपनों सी है। तुम हो तो इस पे यकीन है, तुम हो तो सब।